ମଧ୍ୟାହ୍ନ ଭୋଜନରେ ଝିଟିପିଟି। ମଧ୍ୟାହ୍ନ ଭୋଜନ ଖାଇ 28 ଛାତ୍ରଛାତ୍ରୀ ଅସୁସ୍ଥ। ଭଦ୍ରକ ଜିଲ୍ଲା କେଦାରପୁର ପ୍ରାଥମିକ ବିଦ୍ୟାଳୟରେ ଅଭାବନୀୟ ଘଟଣା ଘଟିଛି। ବିଦ୍ୟାଳୟରେ ପ୍ରସ୍ତୁତ ମଧ୍ୟାହ୍ନ ଭୋଜନ ଖାଇସାରିବା ପରେ ପିଲାମାନେ ମଲା ଝିଟିପିଟି ଦେଖିଥିଲେ। ଗାଁ ଲୋକେ ଘଟଣା ସମ୍ପର୍କରେ ଜାଣିବା ପରେ ବିଦ୍ୟାଳୟ ପରିସରରେ ହୋହଲ୍ଲା କରିଥିଲେ। ଭୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଦ୍ୟାଳୟକୁ ଛୁଟି ଘୋଷଣା କରିଦେଇଥିବା ସୂଚନା ମିଳିଛି।
ଝିଟିପିଟି ପଡ଼ିଥିଲା, ତାକୁ ସାର୍ କହିଲେ ଖାଇଦିଅ, କିଛି ହେବନି, ଘରେ କାହାରି କତିରେ କହିବନି, ଖଟା ପାଣି ପିଇଦେବ, ସେ କିଛି ହେବନି। ଆଉ ସୋମବାର ଦିନ ଆସିଲେ ମୁଁ ବୁଝିମି। ତାପରେ ସାର୍ ପଳେଇଗଲେ, ଆମେ ଯେଉଁ ଫୋନ୍ ଫାନ୍ କଲୁ, 108 ଗାଡ଼ି ଯାଇକି ନେଇକି ଆଇଲା। ଆଉ ପିଲା 2 ଗାଡ଼ି ଆସିଛନ୍ତି, ଆହୁରି ଗୋଟେ ଗାଡ଼ି ଆସିବ।
କେତେ ପିଲା ଆସିଛନ୍ତି?
ପେଟ କାଟୁଛି, କାହାକୁ ବାନ୍ତି ହେଉଛି, କାହାକୁ ଝାଡ଼ା ହେଉଛି।
କେତେ ପିଲା ଏମିତି?
ପିଲା ଆମର 97 ପିଲା ଆସିଲେନି, 2ଟା ଆସୁଛନ୍ତି, 2ଟା ଆସୁଛନ୍ତି, 2ଟା ଆମ୍ବୁଲାନ୍ସ ଆସିଛି, ଆଉ 2ଟା ଆମ୍ବୁଲାନ୍ସ ଯାଇଛି। ଏବେ ବି ମାଷ୍ଟରକୁ ଫୋନ୍ କରିଥିଲୁ, ମାଷ୍ଟର କହୁଛି ମୁଁ ଆଜି ଯାଇପାରିବିନି, ଯାଇ ସୋମବାର ଦିନ ଯିବି। ସୋମବାର ଦିନ କ'ଣ ଆଇନା ଆମ ପିଲା ମଲା ପରେ କ'ଣ ଆସିବେ ନା ସୁଧ କରିଥାଏ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା। ଅଜୟ, ବର୍ତ୍ତମାନର ଚିତ୍ର କ'ଣ ରହିଛି? କେତେ ପିଲା ବର୍ତ୍ତମାନ ହସ୍ପିଟାଲରେ ରହିଛନ୍ତି?
ଦେଖନ୍ତୁ ମଧୁ, ଭଦ୍ରକ ଜିଲ୍ଲାର ଯୋଉ ଭଦ୍ରକ ବ୍ଲକର କେଦାରପୁର ପ୍ରାଥମିକ ବିଦ୍ୟାଳୟ, ସେ ସ୍କୁଲରେ ସମୁଦାୟ ଛାତ୍ର ସଂଖ୍ୟା ହେଉଛନ୍ତି 97 ବୋଲି ଯାହା ସୂଚନା ମିଳିଛି। ତାହା ମଧ୍ୟରୁ ବର୍ତ୍ତମାନ ଭଦ୍ରକ ମେଡିକାଲରେ 60 ଜଣ ଆସି ପହଞ୍ଚିଲେଣି। ତ ପ୍ରଥମ ପ୍ରାଥମିକ ଭାବରେ ଆସି ପହଞ୍ଚିଥିଲେ ମାତ୍ର 28 ଜଣ, ଏବଂ ତାପରେ ଗାଁର ଅନ୍ୟମାନେ ଯେଉଁମାନେ ଶୁଣିଲେ କି ଏମିତି ଝିଟିପିଟି ପଡ଼ିବା କାରଣରୁ ପିଲାମାନେ ଅସୁସ୍ଥ ହୋଇ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଇଛନ୍ତି, ସେମାନଙ୍କୁ ମଧ୍ୟ ଆଣିକି ପହଞ୍ଚେଇ ଦିଆଗଲା ମେଡିକାଲରେ। ବର୍ତ୍ତମାନ ସମୁଦାୟ 60 ଛୁଆ ପହଞ୍ଚିଛନ୍ତି। ଆଉ କିନ୍ତୁ ପ୍ରଶାସନ ତରଫରୁ ଗୋଟେ ଡାକ୍ତରୀ ଦଳ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି ଯେ ଯଦି ଆବଶ୍ୟକ ପଡ଼େ ସମ୍ପୃକ୍ତ ଗାଁକୁ ପଠାଯିବା ପାଇଁ। ତ ମୁଁ ସୂଚନା ଦେବାକୁ ଚାହିଁବି ମଧୁ ଯେ ଆଜି ଯୋଉ ମଧ୍ୟାହ୍ନ ଭୋଜନ ହେଇଥିଲା, ମଧ୍ୟାହ୍ନ ଭୋଜନରେ ପ୍ରଥମ ବ୍ୟାଚରେ କିଛି ପିଲାଙ୍କୁ ଖାଇବାକୁ ଦେଇ ଦିଆଯାଇଥିଲା ଏବଂ ଦ୍ୱିତୀୟ ବ୍ୟାଚରେ ଯେତେବେଳେ ବସିଥିଲେ ଖାଇବାକୁ, ସେତେବେଳେ ଜଣଙ୍କ ଥାଳିରେ ଝିଟିପିଟି ପଡୁଥିବାର ପିଲା ଦେଖିଥିଲେ ଏବଂ ସଙ୍ଗେ ସଙ୍ଗେ ସେମାନେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଜଣାଇଥିଲେ। କିନ୍ତୁ ସେତେବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଧ୍ୟାହ୍ନ ଭୋଜନ ଦେବାକୁ ବନ୍ଦ କରିଦେଇଥିଲେ ଏବଂ ପିଲାମାନଙ୍କୁ କହିଥିଲେ ଯେ ଘରକୁ ଯାଇ ଖଟା ପାଣି ପିଇଲେ ଦେହ ଭଲ ହେଇଯିବ, ଆଉ କାହାକୁ ନ କହିବାକୁ କହିଥିଲେ ବୋଲି ବି ଅଭିଭାବକ ମାନେ ଯାହା ଅଭିଯୋଗ କରୁଛନ୍ତି। କିନ୍ତୁ ତାହା ଭିତରୁ କିଛି ପିଲା ଯେତେବେଳେ ଘରକୁ ଯାଇଥିଲେ ସେତେବେଳେ ବାନ୍ତି ହେଇଥିଲା, ତାପରେ ଘର ଲୋକଙ୍କୁ ସେମାନେ କହିଥିଲେ, ତ ଘର ଲୋକ ଆସି ଯୋଉ ମଧ୍ୟାହ୍ନ ଭୋଜନ ଜାଗାରେ ସେ ଯୋଉ ଝିଟିପିଟି ପଡିଥିଲା ତାକୁ ମଧ୍ୟ ନିଜେ ନିଜ ହାତକୁ ନେଇ ଆସିଥିଲେ ଏବଂ ନିଜେ ତାକୁ କାଗଜରେ ଘୋଡେଇ ରଖିଥିଲେ। ତାପରେ ତାଙ୍କୁ ମେଡିକାଲକୁ ଅଣାଯାଇଥିଲା।
ଓକେ ଅଜୟ, ବର୍ତ୍ତମାନ ଡାକ୍ତର କ'ଣ କହୁଛନ୍ତି? ନିହାତି ଭାବରେ ପ୍ୟାରେଣ୍ଟସ୍ ମାନେ ତ ଡରି ଯାଇଛନ୍ତି, ତେଣୁ ସ୍କୁଲର ସମସ୍ତ ପିଲାଙ୍କୁ ବର୍ତ୍ତମାନ ହସ୍ପିଟାଲକୁ ଆଣୁଛନ୍ତି ତାଙ୍କର ଚିକିତ୍ସା କରିବା ପାଇଁ। କିନ୍ତୁ ଡାକ୍ତର ଟିମ୍ କ'ଣ କହୁଛନ୍ତି? କେତେ ଜଣ ଛାତ୍ରଛାତ୍ରୀଙ୍କର ଅବସ୍ଥା ବର୍ତ୍ତମାନ କ'ଣ ରହିଛି? କେତେ ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି ଛାତ୍ରଛାତ୍ରୀ?
ଦେଖନ୍ତୁ ମଧୁ, ଡାକ୍ତରଙ୍କ କହିବା କଥା ହେଲା ଯେତେ ପିଲାମାନେ, ଯୋଉ ପିଲାମାନଙ୍କର ବାନ୍ତି ହୋଇଛି କିମ୍ବା ପେଟରେ ଯନ୍ତ୍ରଣା ସେମାନେ ଅନୁଭବ କରୁଥିଲେ, ତ ସେମାନଙ୍କୁ ଚିକିତ୍ସା ପ୍ରଦାନ କରାଯାଇଛି, ଇଞ୍ଜେକ୍ସନ ଏବଂ ସାଲାଇନ ମଧ୍ୟ ଦିଆଯାଇଛି। ଏବଂ ଯୋଉ ଡାକ୍ତରଙ୍କ କହିବା କଥା ଯାହା ଆମକୁ ସୂଚନା ଦେଇଛନ୍ତି, ଅଧିକାଂଶ ପିଲା ଏମିତି ଅଛନ୍ତି, ସେମାନେ ଅଭିଭାବକ ମାନେ ଏହି ପିଲାମାନଙ୍କୁ, ଯୋଉମାନେ ଅସୁସ୍ଥ ପିଲାମାନଙ୍କୁ ଦେଖି ସେମାନେ ତାଙ୍କୁ ନେଇ ଆସିଛନ୍ତି, ଯାହାକି ମାନସିକ ଭାବରେ ସେମାନେ ପିଲାମାନେ ବର୍ତ୍ତମାନ ଅସୁସ୍ଥ ଭଳି ଲାଗୁଛନ୍ତି। ତେଣୁକରି ବର୍ତ୍ତମାନ ଯୋଉ କିଛି ପିଲାଙ୍କ ଅବସ୍ଥା, ଯୋଉମାନଙ୍କୁ ବାନ୍ତି କିମ୍ବା ପେଟ ବ୍ୟଥାର ଯନ୍ତ୍ରଣା ଅନୁଭବ ସେମାନେ କରିଥିଲେ ବା ଡାକ୍ତରଙ୍କୁ କହିଥିଲେ,
କିନ୍ତୁ ଏସବୁ ଭିତରେ କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ସ୍କୁଲର ପ୍ରଧାନ ଶିକ୍ଷକ ନିଜର ଦାୟିତ୍ୱ ନ ତୁଲାଇ ଡରି ସ୍କୁଲ ବନ୍ଦ କରି ପଳାଇଛନ୍ତି, କିନ୍ତୁ ପରିସ୍ଥିତିକୁ ସାମ୍ନା କରିନାହାନ୍ତି। ତାଙ୍କର ପରିଚୟ କ'ଣ? ବର୍ତ୍ତମାନ ସେ କେଉଁଠି, କିଛି ସୂଚନା ମିଳିଲାଣି?
ଦେଖନ୍ତୁ, ବର୍ତ୍ତମାନ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ଗାଁ ଲୋକମାନେ ସଠିକ ଭାବରେ କହିପାରୁନାହାନ୍ତି। କାରଣ ଯେତେବେଳେ ପିଲାମାନଙ୍କୁ ମେଡିକାଲକୁ ଅଣାଗଲା ସେତେବେଳେ ଅଳ୍ପ କିଛି ଅଭିଭାବକ ଆସିଥିଲେ ଏବଂ ଯେଉଁ ଅଭିଭାବକ ମାନେ ବି ବାହାରେ ରହୁଥିଲେ, ଭଦ୍ରକରେ ବିଭିନ୍ନ କାମଧନ୍ଦା କରୁଥିଲେ, ସେମାନେ ଆସି ପହଞ୍ଚନ୍ତି। କିନ୍ତୁ ଯୋଉ ସ୍ଥାନୀୟ ଆମେ ଜଣଙ୍କ ଯୋଉ ଅଭିଭାବକଙ୍କ ସହିତ କଥା ହେଇଥିଲୁ, ସେ କହିଲେ ଯେ ଯେତେବେଳେ ଆମେ ପ୍ରଧାନ ଶିକ୍ଷକଙ୍କୁ ଗାଁ ଲୋକ କହିଥିଲେ ସାଙ୍ଗରେ ପିଲାମାନଙ୍କୁ ନେଇ ମେଡିକାଲ ଆସିବା ପାଇଁ, କିନ୍ତୁ ସେତେବେଳେ ପ୍ରଧାନ ଶିକ୍ଷକ ସେଠାରୁ ଚମ୍ପଟ ମାରିଥିଲେ, ଯାହାଫଳରେ କି ସେଇ ବିଦ୍ୟାଳୟ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ଏବଂ ଲୋକମାନଙ୍କର ଗୋଟିଏ ଦାବି ଥିଲା, ଯୋଉ ପ୍ରଧାନ ଶିକ୍ଷକ କିମ୍ବା ଯୋଉମାନେ ଦୋଷୀ ଅଛନ୍ତି ସେମାନଙ୍କୁ ସେମାନେ ଏଠାରେ ନିହାତି ଭାବରେ ଉପସ୍ଥିତ ରହିବା କଥା, ଯାହାକୁ ନେଇ ଗ୍ରାମବାସୀଙ୍କ ମନରେ।
ଓକେ ଅଜୟ, ଖବର ଉପରେ ଆପଣ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ମଧ୍ୟାହ୍ନ ଭୋଜନ ରନ୍ଧାଯାଉଛି, ଯାହାଫଳରେ କେତେବେଳେ ଝିଟିପିଟି ତ କେତେବେଳେ ଅସରପା ଏସବୁ ଜିନିଷ ପଡ଼ି ମଧ୍ୟାହ୍ନ ଭୋଜନ ଖାଉଛନ୍ତି ପିଲାମାନେ ଏବଂ ଚିକିତ୍ସା ପାଇଁ ହସ୍ପିଟାଲ ଆସୁଛନ୍ତି। କିନ୍ତୁ ଆଜିର ଯେଉଁ ଚିତ୍ର, ଯେଉଁଭଳି ଭାବରେ ପ୍ରଧାନ ଶିକ୍ଷକ ପରିସ୍ଥିତିକୁ ସାମ୍ନା ନ କରି ପିଲାମାନଙ୍କୁ ଘରକୁ ପଠାଇ ସ୍କୁଲ ବନ୍ଦ କରିଦେଇ ପଳାଇଛନ୍ତି, ଏହା ନିଶ୍ଚିତ ଭାବରେ ଏକ ଲଜ୍ଜାଜନକ ଘଟଣା।